ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ଦରକାର ନାହିଁ ରିଷଭ ପନ୍ତଙ୍କ ଦ୍ୱିତୀୟ ଅପରେସନ। ଭାରତ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦ୍ରୁତ ଗତିରେ ସୁଧୁରୁଛି। ଡାକ୍ତର କହିଛନ୍ତି ଯେ ପନ୍ତଙ୍କ ଆଉ ଦ୍ୱିତୀୟ ଅପରେସନ ଦରକାର ନାହିଁ। ଏମିତିକି ଆଗାମୀ ବିଶ୍ୱକପରେ ପନ୍ତଙ୍କ ଖେଳିବା ସମ୍ଭାବନା ସୃଷ୍ଟି ହୋଇଛି। ଗତ ବର୍ଷ ଡିସେମ୍ବର ମାସରେ ଏକ କାର ଦୁର୍ଘଟଣାରେ ଗୁରୁତର ଆଘାତ ହୋଇଥିଲେ ପନ୍ତ। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଆଣ୍ଠୁରେ ଅପରେସନ ହୋଇଛି, ଯାହା ଫଳରେ ସେ ଏପର୍ଯ୍ୟନ୍ତ ପଡ଼ିଆରେ ଓହ୍ଲାଇବା ସ୍ଥିତିରେ ନାହାନ୍ତି। ତାଙ୍କର ଆଉ ଏକ ଅପରେସନ କରାଯିବ ବୋଲି ଚର୍ଚ୍ଚା ଚାଲିଥିଲା। ତାଙ୍କର ପରେ ଅପରେସନର ଦରକାର ନାହିଁ। ଏମିତିକି ଗୁଜବକୁ ବିଶ୍ୱାସ କରନ୍ତି ନାହିଁ ବୋଲି ବିସିସିଆଇ ତରଫରୁ କୁହାଯାଇଛି। ପ୍ରତି 2 ସପ୍ତାହରେ ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି। ସେ ଶୀଘ୍ର ସୁସ୍ଥ ହୋଇଯିବା ସମୟ ପୂର୍ବରୁ ପୁରା ଫିଟ୍ ହୋଇଯିବେ ବୋଲି ବିସିସିଆଇ ଆଶା ପ୍ରକାଶ କରୁଛି। ଅପରେସନ ପରେ ପନ୍ତ ଆଶାବାଡ଼ି ସହାୟତାରେ ଚାଲିଥିଲେ।